ସସପେନ୍ସ ଲାଗି ରହିଛି, କିଏ ହେବେ ମୁଖ୍ୟମନ୍ତ୍ରୀ। ଆଜି ହୁଏତ ଏ ସସପେନ୍ସ ଉପରୁ ହଟିପାରେ ପରଦା। ଆଜି ଦୁଇ ପର୍ଯ୍ୟବେକ୍ଷକ ଆସୁଛନ୍ତି କେନ୍ଦ୍ରରୁ, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆଜି ବିଧାୟକ ଦଳର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ତେବେ ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କେମିତି ଦେଖୁଛନ୍ତି ସେଠାରେ ପ୍ରସ୍ତୁତି? ଆଜି ଯେହେତୁ ବିଧାୟକ ଦଳର ବୈଠକ ରହିଛି, ଆଉ ସସପେନ୍ସ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ମଧ୍ୟ ଆଜି ପରଦା ହଟିପାରେ।
ନିହାତି ଭାବେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଦୁଇ ଜଣ ପର୍ଯ୍ୟବେକ୍ଷକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ଥିର କରିବା ପାଇଁ କେନ୍ଦ୍ର ଯେଉଁ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରିଛି, ଯେ କେନ୍ଦ୍ର ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଏ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ଭୁବନେଶ୍ୱରରେ ପହଞ୍ଚିବେ। ଯାହା ସେଡ୍ୟୁଲ ରହିଛି, 12:30 ବେଳେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଅପରାହ୍ନ 4:30 ବେଳେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ରହିଛି ବିଧାୟକ ଦଳ ବୈଠକ, ଯେଉଁଠିକି ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। କାହିଁକିନା ଏଇ ଦୁଇ ପର୍ଯ୍ୟବେକ୍ଷକ ଆସିକି ବିଧାୟକ ଦଳ ବୈଠକରେ ଯୋଗ ଦେବା ପରେ ଯେଉଁ ସଂସଦୀୟ ବୋର୍ଡ ରହିଛି ଯେଉଁ ନାଁ ସୁପାରିଶ କରିଛି, ତା ସହିତ ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର ହେବ ଏବଂ ହୁଏତ ଅପରାହ୍ନ 5ଟା ବେଳକୁ ଏ ସ୍ପଷ୍ଟ ହୋଇଯାଇଥିବ ଯେ ଯେଉଁ ସସପେନ୍ସ ଲାଗିକି ରହିଛି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି, ମୁଖ୍ୟମନ୍ତ୍ରୀ ନାଁକୁ ନେଇକି, ଆମେ କହିପାରିବା ଯେ 5ଟା ସୁଦ୍ଧା କ୍ଲିୟର ହେଇସାରିଥିବ ଯେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବା ବିଜେପି ସରକାରର ପ୍ରଥମ ସରକାରର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, କ୍ଲିୟର ହେଇସାରିଥିବ। ଏବଂ ରେସ୍କୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀକୁ ନେଇକି ଯେଉଁ ରେସ୍ ଲାଗିକି ରହିଛି ଏବଂ ଯେଉଁ ଯେଉଁ ନାଁ ସବୁ ସାମ୍ନାକୁ ଆସୁଛି, ଯେ ବିଧାୟକ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବ୍ରଜରାଜନଗରରୁ ଯିଏ ବିଧାୟକ ଅଛନ୍ତି, ନିକଟରେ ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ମଧ୍ୟ ଫେରିଛନ୍ତି। ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ବା ମୁଖ୍ୟମନ୍ତ୍ରୀ ପାଇଁ ରେସ୍ରେ ଥିବା ଏ ଦୁଇ ନାଁ ଚର୍ଚ୍ଚା ହେଉଛି। ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଯିଏକି କେନ୍ଦ୍ରାପଡ଼ାରୁ ସାଂସଦ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଅନ୍ୟପଟେ ଯଦି ଯାହା କୁହାଯାଉଛି ଯେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ ପଦବୀ ରହିପାରେ ଏବଂ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଦୁଇଟି ନାଁ ଚର୍ଚ୍ଚା ହେଉଛି ଯେ ମୋହନ ମାଝୀ ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ପୂର୍ବରୁ ସେ ଗତ ବିଧାନସଭାରେ ରହିଥିଲେ, କେନ୍ଦୁଝର ସଦରରୁ ବିଧାୟକ ଅଛନ୍ତି ମୋହନ ମାଝୀ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଏବଂ କେବି ସିଂଦେଓ ନାଁ ବି ଚର୍ଚ୍ଚା ହେଉଛି, ଯିଏକି ପାଟନାଗଡ଼ ବିଧାୟକ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତ ଇଏ ତମାମ ଯେଉଁ ସସପେନ୍ସ ଲାଗିକି ରହିଛି, ତ ହୁଏତ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ଯେତେବେଳେ ପର୍ଯ୍ୟବେକ୍ଷକ ଆସି ବିଧାୟକ ଦଳ ବୈଠକରେ ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେବେ ଏବଂ ତାପରେ ହୁଏତ ଏକ ସ୍ପଷ୍ଟ ଚିତ୍ର ଆସିଯିବ ଯେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି।
ସୌମ୍ୟରଞ୍ଜନ, କିନ୍ତୁ ଆଉ କିଛି ବିଧାୟକ ରହିଛନ୍ତି ଯେଉଁମାନେ ନୂତନ ଭାବେ ନିର୍ବାଚିତ ହୋଇଛନ୍ତି କିମ୍ବା ଯୁବ ବିଧାୟକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ ବୋଲି ଇଏ ଚର୍ଚ୍ଚା ବି ବର୍ତ୍ତମାନ ଜାରି ରହିଛି।
ଏବଂ ଅନ୍ୟପଟେ ଯଦି ନା ତ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ କ୍ୟାବିନେଟରେ କିଏ କିଏ ଦାୟିତ୍ୱ ଗ୍ରହଣ କରିବେ ଅର୍ଥାତ୍ ଏବଂ କାହା କାହାକୁ ଗୁରୁତ୍ୱ ମିଳିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗିକି ରହିଛି। କାହିଁକିନା ବିଜେପି ଯେତେବେଳେ ପ୍ରଥମ ଥର ସରକାର କରିବାକୁ ଯାଉଛି, ସେ ସରକାର ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। କାହିଁକିନା 24 ବର୍ଷର ନବୀନ ସରକାରକୁ ପରାସ୍ତ କରିକି ଆସିଛନ୍ତି, ତା ସହିତ ବିଧାନସଭାରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ମଧ୍ୟ ରହିଛନ୍ତି। ତ 51 ଜଣ ସଦସ୍ୟ ରହିଛନ୍ତି ବିଜେଡିରେ, କଂଗ୍ରେସର ମଧ୍ୟ 14 ଜଣ ସଦସ୍ୟ ରହିଛନ୍ତି। ତ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳକୁ ଏଠି କାଉଣ୍ଟର କରିବାକୁ ପଡ଼ିବ ଶାସକ ଦଳକୁ। ତା ସହିତ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଶାସନକୁ ଆସିଛି, ତେଣୁ ଏ ତମାମ ଦିଗକୁ ଦେଖିଲେ ଗୋଟେ ବିଜେପି ସରକାର ଆଗରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ସହିତ ତାଙ୍କ କ୍ୟାବିନେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କ୍ୟାବିନେଟ୍ରେ କେଉଁମାନେ ସ୍ଥାନ ପାଇବେ।
ନିହାତି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 24 ନିର୍ବାଚନରେ ବିଜେପିର ଯେଉଁ 78 ବିଧାୟକ ଆସିଛନ୍ତି, ସେଥିରୁ ଯଦି ହାତ ଗଣତି କିଛି ଲୋକଙ୍କୁ, ଅଭିଜ୍ଞ ଲୋକଙ୍କୁ ଛାଡ଼ିଦେବା, ତ ପ୍ରାୟତଃ ସମସ୍ତେ ନୂଆ ଅଛନ୍ତି। ତେଣୁ ଏମାନଙ୍କ ଭିତରୁ କାହାକୁ ଗୁରୁତ୍ୱ ଦିଆଯିବ, ଯେଉଁ ନାଁ ଚର୍ଚ୍ଚା ହେଉଛି, ଆପଣ ମୁଁ ଯେମିତି କହୁଥିଲି ଯେ ରାଶି ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଅଶ୍ୱିନୀ ପୂଜାରୀଙ୍କ କଥା କୁହନ୍ତୁ, ଭଦ୍ରକରୁ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ବ୍ରହ୍ମପୁର ଯଦି ଦେଖିବା, ଯିଏ ବିଭୂତି ଜେନା ରହିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତ ଏ ତମାମ ନାଁ ସବୁ ଚର୍ଚ୍ଚା ହେଉଛି, ସୁରେଶ ପୂଜାରୀ, କେଭି ସିଂଦେଓ ଏବଂ ମୋହନ ମାଝୀ ଏବଂ ତା ସହିତ ଯିଏ ରହିଛନ୍ତି ସୁରେଶ ପୂଜାରୀ, ଏମାନଙ୍କ ତମାମ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାଙ୍କ ସହିତ ତାଙ୍କ କ୍ୟାବିନେଟରେ କିଏ କିଏ ରହିବେ, କାହାକୁ କାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଏବଂ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ଯେ ବିଜେପି ସରକାର ଆଗରେ, ତାକୁ କେମିତି ଓଭରକମ୍ କରିହେବ ଏ 5 ବର୍ଷ ଭିତରେ। ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି, ସେ ଏମ୍ଏସ୍ପି 3100 ଟଙ୍କା କଥା କୁହନ୍ତୁ, ଚିଟଫଣ୍ଡ ଟଙ୍କା ଫେରସ୍ତ କଥା କୁହନ୍ତୁ, ମହିଳାଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା କଥା କୁହନ୍ତୁ, ଭତ୍ତା 3000 ପର୍ଯ୍ୟନ୍ତ ବୃଦ୍ଧି କରିବା କଥା କୁହନ୍ତୁ, ତା ସହିତ ରତ୍ନଭଣ୍ଡାର।
କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦୁଇ ଜଣ ଯୋଉ ରହିଛନ୍ତି, ଆଜି ଆସିବାର କାର୍ଯ୍ୟକ୍ରମ ରହିଛି, କେଉଁ ସମୟରେ ଓଡ଼ିଶାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସିଡ୍ୟୁଲ୍ ରହିଛି ଯେ ରାଜନାଥ ସିଂଙ୍କର 12:30 ବେଳେ ସେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ଘରୋଇ ହୋଟେଲରେ ଯାଇକି ବିଶ୍ରାମ କରିବେ ଏବଂ 4:30 ବେଳେ ରାଜ୍ୟ କାର୍ଯ୍ୟାଳୟ ରହିଛି ବିଧାୟକ ଦଳ ବୈଠକ। ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି ତାଙ୍କ ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କଥା ହେବେ ଏବଂ ଯେଉଁ ସଂସଦୀୟ ବୋର୍ଡ ଯେଉଁ ନାଁ ସୁପାରିଶ କରିଛି ଏବଂ ବିଧାୟକ ଦଳ ବୈଠକରେ ଯେଉଁ ନାଁ ସର୍ବସମ୍ମତିକ୍ରମେ ସ୍ଥିର ହେବ, ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେଣୁ ଯାହା ସିଡ୍ୟୁଲ୍ ରହିଛି ଯେ 12:30 ବେଳେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 4:30 ବେଳକୁ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ରାଜ୍ୟ କାର୍ଯ୍ୟାଳୟ ହିଁ ବିଧାୟକ ଦଳମାନଙ୍କର ବୈଠକ ରହିଛି 4:30 ବେଳେ, ଅପରାହ୍ନ 4:30ରେ, ଏବଂ 4:30 ବୈଠକ ପରେ ହିଁ ସ୍ପଷ୍ଟ ହୋଇଯିବ, ଅର୍ଥାତ୍ ପାଖାପାଖି 40 ମିନିଟ୍ ଘଣ୍ଟା ଧରିକି ବୈଠକ ରହିଛି। ତେଣୁ ଏହାପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ବା ବିଜେପିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ଏ ସ୍ପଷ୍ଟ ଭାବେ ସ୍ଥିର ହୋଇଯିବ।
ନିହାତି ସମୀରଞ୍ଜନ, ଇଏ ବୈଠକ ପରେ ହିଁ ସ୍ପଷ୍ଟ ହେବ ଆଗାମୀ ମୁଖ୍ୟମନ୍ତ୍ରୀ ରାଜ୍ୟ ବିଜେପିର କିଏ ହେଉଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ହେବ।
ଦୁର୍ଗା।
ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଶୁଣିନେବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କଣ ରଖିଛନ୍ତି ପ୍ରତିକ୍ରିୟା ଏ ନେଇ।
4:30ରେ ହେବ ବିଧାୟକ ଦଳ ବୈଠକ, ପାର୍ଟି ଅଫିସରେ ହେବ ଏବଂ ରାଜନାଥଜୀ ଯୋଗ ଦେବେ, ଭୂପେନ୍ଦ୍ର ସିଂ ଯାଦବ ଯୋଗ ଦେବେ। ସବୁ ପ୍ରୋଗ୍ରାମ ଫିକ୍ସ ହେଇ, ଟାଇମିଂ ସବୁ ଫିକ୍ସ ହେଇ, ଅପେକ୍ଷା କରିବାକୁ ପଡ଼ିବ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ।